ନମସ୍କାର, ମୁଁ ବିଶ୍ୱଜିତ ସୁଦେଷ୍ଣା ନ୍ୟୁଜକୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଭୁବନେଶ୍ୱର ଶ୍ରୀ ଶ୍ରୀ କପିଳେଶ୍ୱର ଦେବଙ୍କ 30ତମ ବିଶ୍ୱଶାନ୍ତି ମହାଯଜ୍ଞ। ପୁରୀ ଧ୍ରୁବ ଜ୍ୟୋତିଷ ଗବେଷଣା କେନ୍ଦ୍ରର ଦ୍ୱିତୀୟ ମାସିକ ଆଲୋଚନା ଚକ୍ର। ଏବେ ସମ୍ପୂର୍ଣ୍ଣ ଖବର। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ନିକଟସ୍ଥ କପିଳ ପ୍ରସାଦଠାରେ କପିଳେଶ୍ୱର ମହାଦେବଙ୍କର 30ତମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଗତ 8 ତାରିଖ ଶନିବାରଠାରୁ ଆରମ୍ଭ ହୋଇ 10 ତାରିଖ ସୋମବାର ଦିନ ଶେଷ ହୋଇଥିଲା। ପୂର୍ବଦିନ ଅର୍ଥାତ୍ 7 ତାରିଖ ଶୁକ୍ରବାର ସନ୍ଧ୍ୟାରେ ଅଙ୍କୁରାର୍ପଣ କର୍ମ ଓ ପରଦିନ ପ୍ରାତଃ ପ୍ରହରରେ ଜଳଯାତ୍ରା କରାଯାଇଥିଲା।
ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ଜଳଯାତ୍ରା କର୍ମ ସଂକଳ୍ପ ଭବନ୍ତୁ ନମଃ।
ପ୍ରତ୍ୟେକ ଦିନ ପଞ୍ଚକର୍ମ, ସୂର୍ଯ୍ୟ ପୂଜା, ଶାଲା ପ୍ରବେଶ୍ୟ, ଶାଲା ପୂଜା, ଦ୍ୱାର ପୂଜା ଆଦି ହେବା ସହ ଆହୁତି ପ୍ରଦାନ, ନାମ ସଂକୀର୍ତ୍ତନ ଆଦି କରାଯାଇଥିଲା ଏବଂ ପ୍ରତ୍ୟେକ ଦିନ କର୍ମ ଶେଷ ପରେ ସନ୍ଧ୍ୟା ଆଳତି, ପୁଷ୍ପାଞ୍ଜଳି ଆଦି କାର୍ଯ୍ୟ ନିର୍ଦ୍ୱନ୍ଦ୍ୱରେ ସମାପନ ହୋଇଥିଲା। ଏଥିରେ ଆଚାର୍ଯ୍ୟ ଭାବେ ପଣ୍ଡିତ ସୁନୀଲ ଦାସ ଓ ପ୍ରଚାରକ ଭାବରେ ପଣ୍ଡିତ ଶ୍ରୀନିବାସ ଦାସଙ୍କ ସହିତ ପଣ୍ଡିତ ସମରଜିତ ଦାସ ଉପପ୍ରଚାରକ ଭାବେ ବରଣ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚଣ୍ଡୀକର୍ମ ପାଇଁ ପଣ୍ଡିତ ବିରଞ୍ଚି ଷଡ଼ଙ୍ଗୀ, ଅଭିଶାପ କର୍ମରେ ପଣ୍ଡିତ ପ୍ରିୟରଞ୍ଜନ ଦାସ ନିୟୋଜିତ ହୋଇଥିବା ବେଳେ ସହଯୋଗୀ ବିପ୍ର ରଜନୀ ମନିଆ ଯୋଗଦାନ କରିଥିଲେ। କପିଳ ପ୍ରସାଦ ଗ୍ରାମର ବଳରାମ ମାଲିଆ ଓ ଯଶୋଦା ମାଲିଆ ଯଥାକ୍ରମେ କର୍ତ୍ତାକର୍ତ୍ତି ଭାବରେ କାର୍ଯ୍ୟ ତୁଲାଇଥିଲେ ଏବଂ ଗ୍ରାମବାସୀଙ୍କ ସହଯୋଗରେ ନିର୍ବିଘ୍ନରେ ଯଜ୍ଞକର୍ମ ସରିଥିଲା। ଶେଷ ଦିନ ରାତ୍ରି 9 ଘଟିକା 30 ମିନିଟ୍ ସମୟରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସରିବା ପରେ ଆଳତି, ପୁଷ୍ପାଞ୍ଜଳି ପୂର୍ବକ କର୍ମକୁ ବିରାମ ଦିଆଯାଇଥିଲା। ସମ୍ପାଦକ ଶିବପ୍ରସାଦ ବାହିନୀପତିଙ୍କ ରିପୋର୍ଟ, ସୁଦେଷ୍ଣା ନ୍ୟୁଜ୍।
ଜଳମାତୃକମାବାହୟାମି ଅତ୍ରାକର୍ଷଣାବାହନ ସଂସ୍ଥାପନ ଧୀର ମୁଦ୍ରା ମହାମୁଦ୍ରା।
ପୁରୀ ଧ୍ରୁବ ଜ୍ୟୋତିଷ ଗବେଷଣା ପ୍ରତିଷ୍ଠାନର ଦ୍ୱିତୀୟ ମାସିକ ଆଲୋଚନା ଚକ୍ର ଗତ 9 ତାରିଖ ଦିନ ଓଡ଼ିଶା ସଙ୍ଗୀତ ପରିଷଦ ପରିସରରେ ସନ୍ଧ୍ୟାକାଳରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପଣ୍ଡିତ ସଦାଶିବ ମିଶ୍ର ସଭାପତିତ୍ୱ କରିଥିବା ବେଳେ ଜ୍ୟୋତିର୍ବିଦ ଅନାମ ଚରଣ ସାହୁ, ପଣ୍ଡିତ ପ୍ରିୟପ୍ରସାଦ ମିଶ୍ର, ପଣ୍ଡିତ ହରିଶଙ୍କର ମିଶ୍ର, ଶିକ୍ଷାବିତ୍ ବିଜୟଲକ୍ଷ୍ମୀ ଦାସ ମିଶ୍ର ଅତିଥି ଭାବେ ଯୋଗଦାନ କରି ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଓ କଣ୍ଠଶିଳ୍ପୀ ସର୍ବାଣୀ ଦାସ ଭକ୍ତି ନୈବେଦ୍ୟ ସଙ୍ଗୀତ ଗାନ କରିଥିଲେ। ସମ୍ପାଦିକା ଡକ୍ଟର ସସ୍ମିତା ମିଶ୍ର ଅତିଥିମାନଙ୍କୁ ସ୍ୱାଗତ କରିବା ସହ ଜାତକରେ କାଳସର୍ପ ଯୋଗ ବା ଦୋଷ ଉପରେ ଆଲୋଚନା କରିଥିଲେ।
ଧାମର ଏହି ପବିତ୍ର ପାବନ ପୀଠରେ ଧ୍ରୁବ ଜ୍ୟୋତିଷ ଗବେଷଣା ପ୍ରତିଷ୍ଠାନ ଆନୁକୂଲ୍ୟରେ ଆମେମାନେ
ଏହି ସଭାରେ ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ସୁରେଶ ଚନ୍ଦ୍ର ପଟ୍ଟନାୟକ, ଅଧ୍ୟାପକ ଭାରତୀ ଭୂଷଣ ଦାସ, ତପନ ସେଠୀ, ଦୀପ୍ତିମୟୀ ମିଶ୍ର, ମିନତୀ ମିଶ୍ର, ଜ୍ୟୋତିର୍ବିଦ ଦୟାନିଧି ପଣ୍ଡା ପ୍ରମୁଖ ଅଂଶଗ୍ରହଣ କରି ଆଲୋଚ୍ୟ ବିଷୟ ଉପରେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିବା ସହ ଆଗାମୀ ଦିନରେ ବେଦନେତ୍ର ଜ୍ୟୋତିଷ ଶାସ୍ତ୍ରକୁ ନାନା ବିଷୟକ ଆଲୋଚନା ଦ୍ୱାରା ସମାଜରେ ଆଧ୍ୟାତ୍ମିକ ଚିନ୍ତା ଓ ଚେତନାର ଜାଗରଣ ସୃଷ୍ଟି କରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସର୍ବାଶେଷରେ ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ ଧନ୍ୟବାଦ ଦେଇଥିଲେ।
ଭକ୍ତ ଯେତେବେଳେ ମନ ଭିତରକୁ ଆସୁଛି, ତିନୋଟି ନକାରାତ୍ମକ ଚିନ୍ତାଧାରା ଆସୁଛି। କ'ଣ? କାଳ ନା ଗାଁ ଗହଳି ଯେତେବେଳେ ବୁଢ଼ୀ ମା ପାଖରେ ଥାଏ, ଘରେ ଥାଏ, କାଳ ଆଇଲାଣି ଲୋ, କଥା କଥାକେ ମଧ୍ୟ କୁହନ୍ତି। କାଳ ଯେ ସମୟ, ସମୟ ଯେତେବେଳେ ଆମେ କହୁଛେ, ସମୟ ଯେତିକି ଆମର।
ଏଭଳି ଏକ ନିଆରା କାର୍ଯ୍ୟକ୍ରମକୁ ସମସ୍ତେ ପ୍ରଶଂସା କରିଥିଲେ। ପୁରୀରୁ ଦେବୀଦତ୍ତ ମିଶ୍ରଙ୍କ ରିପୋର୍ଟ, ସୁଦେଶନା ନ୍ୟୁଜ୍। ଆଜିର ଖବରକୁ ଏଇଠି ରଖୁଛୁ। ପୁଣି ଆଉ ଏକ ଖବର ସହିତ ନିଶ୍ଚୟ ଦେଖାହେବ।